ମାଫିଆଙ୍କ ଉପରେ ଏନ୍ଜିଟିର ମହାପ୍ରହାର। ମାଫିଆଙ୍କ ଉପରେ 42 କୋଟି ଟଙ୍କାର ବଡ଼ ଜୋରିମାନା। ଏତେ ବଡ଼ ଜୋରିମାନା ନିର୍ଦ୍ଦେଶ ପରେ ମଧ୍ୟ ଟାଙ୍ଗି ମଣିଆରେ ନିର୍ଭୀକ ଭାବରେ ପୁଣି ଦିନ ରାତି ବେନିୟମ ଭାବରେ ମାଙ୍କଡ଼ା ପଥର କଟା ଚାଲିଛି। କୁଜି ନେତାଙ୍କ ଛତ୍ରଛାୟା ତଳେ ରହି ପ୍ରତିଦିନ ଶହ ଶହ ଟ୍ରିପ୍ ପଥର କଟା ଚାଲିଛି। 42 କୋଟି ଜୋରିମାନା ସତ୍ତ୍ୱେ ପୁଣି ପଥର କଟା ଓ ପୁଣି ପ୍ରଶାସନର ନୀରବତାକୁ ନେଇ ଉଠିଲାଣି ପ୍ରଶ୍ନ। କଟକ ଜିଲ୍ଲା ଟାଙ୍ଗି ମଣିଆରୁ ବେଆଇନ ମୋରମ ମାଟି ଓ ମାଙ୍କଡ଼ା ପଥର ଚାଲାଣକୁ ବିରୋଧ କରି କିଛି ସାମାଜିକ କର୍ମୀ କୋଲକାତା ସ୍ଥିତ ଗ୍ରୀନ୍ ଟ୍ରିବ୍ୟୁନାଲରେ ଅଭିଯୋଗ କରିଥିଲେ। ଏକ ଚାରିଜଣିଆ କମିଟି ତଦନ୍ତ କରି ରିପୋର୍ଟ ପ୍ରଦାନ ପରେ ଗତ 9 ତାରିଖରେ ଟ୍ରିବ୍ୟୁନାଲ 42 କୋଟି ଟଙ୍କା ଜୋରିମାନାର ନିର୍ଦ୍ଦେଶ ଦେଇଛି। ତେବେ 42 କୋଟି ସେମାନଙ୍କ ପାଇଁ ବହୁତ କମ୍ ବୋଲି ଚର୍ଚ୍ଚା ଜୋର ଧରିଛି।
କେଶବ ଚନ୍ଦ୍ର ବେହେରା, ମଣିଆ, ଉଚ୍ଚପଦା ପଞ୍ଚାୟତ, ଟାଙ୍ଗି ଚୌଦ୍ୱାର ବ୍ଲକ। ଆମର ପଥରକଟା ଯେଉଁଠି ଚାଲିଛି ବେଧଡ଼କ, ଏବେ ବି ରାତି ଦିନ ଧରିକି ଚାଲିଛି। ତାପରେ ଆମେ ଯେଉଁ କହିଥିଲୁ ଆପଣଙ୍କୁ ଆଉଥରେ ଆଗରୁ କହିଥିଲୁ, ସେ 2020 ମସିହାରୁ ଏଇଟା କମ୍ପ୍ଲେନ୍ ଦେଇ ଚାଲିଛୁ କଲେକ୍ଟର, RDC, ଆପଣଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ, ଆମର ଫରେଷ୍ଟ ଡିପାର୍ଟମେଣ୍ଟ ମୁଖ୍ୟ, ତାପରେ ସମସ୍ତଙ୍କୁ କମ୍ପ୍ଲେନ୍ ଦେଲା ପରେ ବି ସେମାନେ ଆଖିଠାରୁ ଧର୍ମକୁ ଆଖିଠାରୁ ଭଳି ସେମାନେ ଆସିବେ, କିଛି ଫାଇନ୍ କରି ପଳେଇବେ, ବାସ୍ ସେତିକି। ଏଥିପାଇଁ ଏନ୍ଜିଟିର ଦ୍ୱାରସ୍ଥ ହେଲୁ, ଯେଉଁଟାକି ବର୍ତ୍ତମାନ ଏନ୍ଜିଟି ଦୁଇଟା ତାରିଖ ଗଲାଣି, କେସ୍ ତାରିଖ ଗଲାଣି। ପ୍ରଥମ ତାରିଖରେ ସେମାନେ ଆସିଲେ, ଆମର ଦୁଇଥର ଗାଁକୁ ଦୁଇଥର ଆସିଛନ୍ତି, ସେମାନେ ଭେରିଫାଏ କରିବାକୁ ଆସିଛନ୍ତି, ଡ୍ରୋନ୍ କ୍ୟାମେରା ସହିତ ଆସିଛନ୍ତି, ଭେରିଫାଏ କରି ଯାଇଛନ୍ତି। ତାପରେ ସେମାନଙ୍କୁ ବର୍ତ୍ତମାନ 42 କୋଟି ଟଙ୍କାର ଫାଇନ୍ ହେଇଛି। ଗୋଟେ ଗ୍ରାମବାସୀ ତରଫରୁ ଏଇଟା ଗୋଟେ କିଛି ମାନେ ସମୁଦ୍ରକୁ ଶଙ୍ଖେ କହିବାକୁ ଗଲେ, ସେମାନେ ତ ଯେଉଁ ଭଳିଆ ଇନକମ୍ କରୁଛନ୍ତି ବର୍ତ୍ତମାନ, ଏଇଟା 42 କୋଟି କିଛି ସେମାନଙ୍କ ପାଖରେ ନୁହେଁ। ଫାଇନ୍ ରେଜଲ୍ଟ ଏଇ ଆମର ଜାନୁଆରୀ 9 ଭିତରେ ଆସିଛି। ଏ ନେଇ ଆକ୍ଚୁଆଲି ଲୋକମାନେ କମ୍ପ୍ଲେନ୍ ଦେଇ ଦେଇ ମାନେ ହାରାସ ହେଇଗଲେଣି, ଯେଉଁଟାକି ସେମାନେ ଲୋକମାନେ ଭାବୁଛନ୍ତି ଯେଟା ମାନେ ପ୍ରଶାସନକୁ କମ୍ପ୍ଲେନ୍ ଦେଲା ପରେ ବି କିଛି ପ୍ରଭାବ ପଡ଼ୁନି ଏ ବିଷୟରେ। ସେମାନେ ବାରମ୍ବାର କହିଲା ପରେ ବି ନିଜେ ଚୋର ହେଉଛନ୍ତି, ବାରମ୍ବାର ସେମାନଙ୍କୁ ଅଟକେଇ ପାରୁନାହାନ୍ତି। ଯେଉଁମାନେ ପ୍ରଶାସନର ଅନ୍ତରାଳରେ ଅଛନ୍ତି, ବିଜେଡ଼ି ପ୍ରଶାସନର, ସେମାନେ ପ୍ରଶାସନ ଆଣ୍ଡ ଯେଉଁ ମଧୁଚନ୍ଦ୍ରିକା ଅଛି, ତାଙ୍କର ଯେଉଁ କର୍ମଚାରୀ ଅଛନ୍ତି ବିଜେଡ଼ିର, ସେମାନଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି, ଯେଉଁଟାକି ଆଗକୁ ଆଜ୍ଞା ଏଥିପାଇଁ ଏନ୍ଜିଟି ଯାହା ପଦକ୍ଷେପ ଆମେ ସେମାନେ ନେବେ, ଆମ ସହଯୋଗ ନେବେ, ଆମେ ସେମାନଙ୍କୁ ସହଯୋଗ କରିବୁ। ଆଉ ଦରକାର ପଡ଼ିଲେ ଏଥିପାଇଁ ସୁପ୍ରିମକୋର୍ଟ ଯିବୁ, ହାଇକୋର୍ଟ ଯିବୁ, ସୁପ୍ରିମକୋର୍ଟ ଯିବୁ, ଦ୍ୱାରସ୍ଥ ହେବୁ। ଦୁଃଖର ବିଷୟ, ଆମର ଗୋଟେ ପ୍ଲଟ୍ 93 ପ୍ଲଟ୍ରେ ସେମାନେ ଲିଜ୍ ନେଇଛନ୍ତି, ଯେଉଁଟାକି ସେଠି ଏପର୍ଯ୍ୟନ୍ତ ଟିକେ ବି ଖୋଳା ହେଇନି। ଏଇଟା କହିବାକୁ ଦୁଃଖ ଲାଗୁଛି, ପ୍ରଶାସନକୁ କହିବାକୁ ଲାଗୁଛି। ଲୋକମାନେ ବି ହାରାସ ହେଇଗଲେଣି। 93 ପ୍ଲଟ୍ରେ ଏପର୍ଯ୍ୟନ୍ତ ଖୋଳା ବି ହେଇନି। ଗାଁର ଚାରିପଟ ସବୁ ଖୋଳା ସରିଛି, ତାଳ ଗଛ ବୁଡ଼େଇଲା ଭଳିଆ ଖୋଳା ସରିଛି। ସେଠି ଗୋଟେ DAV school ଅଛି, DAV ସ୍କୁଲର ପଛପଟରୁ ଆପଣ ଖୋଳି ନେଇ ଚାଲିଛନ୍ତି, ଯେଉଁଟାକି କ୍ଷତି ହେଉଛି ଲୋକମାନଙ୍କର। କ'ଣ ଗାଈ ଗୋରୁ ପଡ଼ିସାରିଲେଣି, ଚାରିଟି ଲୋକ ଏପର୍ଯ୍ୟନ୍ତ ମରିସାରିଲେଣି, ଚାରିଟି ଲୋକଙ୍କର ଆଦିବାସୀ ଲୋକ ସେଠି ପଡ଼ିକିରି ମଲେଣି, ଯେଉଁଟାକି ସେମାନଙ୍କ ପରିବାର କେମିତି ଚଳିବେ? ସେମାନଙ୍କ ଏପର୍ଯ୍ୟନ୍ତ ପଇସା ହିଁ ପାଇନାହାନ୍ତି, ସରକାରୀ ପଇସା ପାଇନାହାନ୍ତି। ଯେଉଁ 4 ଲକ୍ଷ ଟଙ୍କା ପାଇବା କଥା ସେମାନେ ଏପର୍ଯ୍ୟନ୍ତ ପାଇନାହାନ୍ତି, ଯେଉଁଟାକି କଣ୍ଟ୍ରାକ୍ଟର ସେମାନଙ୍କୁ 50,000 ଟଙ୍କାରେ ମାତ୍ର ସନ୍ତୁଷ୍ଟ କରିଦେଇଛି। ଏତେ ଜୋର ସେମାନେ ଇନକମ୍ କରୁଛନ୍ତି କି ସେମାନଙ୍କୁ ଘଣ୍ଟ ଘୋଡ଼ିବା ପାଇଁ ବହୁତ ଲୋକ ଅଛନ୍ତି, ଯେଉଁଟାକି ଚେୟାରମ୍ୟାନଙ୍କର ଭାଇ ଅଛି ଏଠି, ତାପରେ ଏଠି ଅଛନ୍ତି ସେମାନଙ୍କର କୁଜି ନାତି ଯେତେ ଅଛନ୍ତି, କାରଣ ସବୁ ସହଯୋଗରେ ହାତ ବଢ଼ାଉଛନ୍ତି ଆସିକି, ଯେଉଁଟାକି ଗ୍ରାମବାସୀମାନେ ଚୁପଚାପ ରହୁଛନ୍ତି। ଯେଉଁ ଖଣି ଖାଦାନ ହେଉଛି ରାତିରେ, ଯେଉଁ ସାଉଣ୍ଡରେ ସେମାନେ ଶୋଇପାରୁନାହାନ୍ତି, ଆଉ ଗାଈ ଗୋରୁ ରଖି ମାନେ ବିକ୍ରି କରିସାରିଲେଣି ଆଉ ଏପର୍ଯ୍ୟନ୍ତ।
ସୂଚନା ଅଧିକାର କର୍ମୀ ନବକିଶୋର ଦାସ। ଆପଣମାନେ ଜାଣିଥିବେ, ଟାଙ୍ଗିଚ କଟକ ଜିଲ୍ଲା ଟାଙ୍ଗିଚୌଦ ବ୍ଲକ ଅଧୀନସ୍ଥ ଯେଉଁ ମଣିଆ ଅଛି ଉଞ୍ଚପଦା ପଞ୍ଚାୟତ, ସେଠି ଆକ୍ଚୁଆଲି ଅର୍ଥର ଗୋଟେ ଖଣି। ସେ ଗ୍ରାମବାସୀମାନେ ସେ ଜଙ୍ଗଲ, ସେ ଖଣିଜ ସମ୍ପଦ ବିଭିନ୍ନ ଉପରେ ନିର୍ଭର କରି, ସେଠି ଯେଉଁ କମ୍ପାନୀ ଅଛି ନିର୍ଭର କରି ବଞ୍ଚନ୍ତି। କିଛି ଅସାଧୁ ମାଫିଆ ନେତା ଏବଂ ପ୍ରଶାସନିକ ଅଧିକାରୀ ମଧୁଚନ୍ଦ୍ରିକା ଭିତରେ ବ୍ୟାପକ ମହରୁମ ମାନେ ଯୁଗ ଯୁଗ ଧରିକିରି ଯାହା ଲୁଟ୍ କରିନଥିଲା ବ୍ରିଟିଶ, ଏ ତାଠାରୁ ଅଧିକ ଲୁଟ୍ କରିଛନ୍ତି। ଏବଂ ତା ଦେହରେ ଯେଉଁ ଅଛନ୍ତି ପଥର ମାଫିଆ ଏବଂ ଏଇ ଯେଉଁ ମହରମ ଗୋଟେ ଶାନ୍ତି କନଷ୍ଟ୍ରକ୍ସନ୍ ରହୁଛି, ଜାଣିଶୁଣି କର୍ପୋରେଟର, ପଥର ମାଫିଆ ଏବଂ ଏଡିଏମ୍, କଲେକ୍ଟର, ତହସିଲଦାର ଏ ସମ୍ପୂର୍ଣ୍ଣ ଭାବେ ଉଭୟ ଭିତରେ ମଧୁଚନ୍ଦ୍ରିକା କରି ସେ ଟୋଟାଲ ସେ ପଞ୍ଚାୟତକୁ ଲୁଟ୍ କରିଛନ୍ତି। ତେଣୁ ଦିବା ଆଲୋକରେ ଏ ଖଣି ମାଫିଆ ଏବଂ ଯେଉଁ ଅସାଧୁ ନେତା କଥା ଆପଣ ଯାହା ଗଣମାଧ୍ୟମରେ ଆଗରୁ ଅନେକ ପରିପ୍ରକାଶ କରିଛନ୍ତି, ଏ ମିଳିତ ମଧୁଚନ୍ଦ୍ରିକା ଭିତରେ ଜାଣି ଶୁଣିକିରି ଜନତା ଜନାର୍ଦ୍ଦନ ସେ ଉଞ୍ଚପଦ ମଣିଆବାସୀଙ୍କୁ ପ୍ରତାରଣା କରିକିରି ଦୀର୍ଘ ଲଘୁ ଖଣିଜ ଦୀର୍ଘ ଦୀର୍ଘ ବର୍ଷ ତାକୁ ଲୁଟ୍ କରିଛନ୍ତି। ଯିଏ ବି ତାଙ୍କ ବିରୁଦ୍ଧରେ ସ୍ୱର ତୋଳନ୍ତି, ତାକୁ ମିଥ୍ୟା ରେପ୍ କେସ୍ରେ ତାଙ୍କୁ ଦିଆଯାଉଛି। ଆଗାମୀ ଦିନରେ ସର୍ବୋଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହୋଇପାରୁ।